Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଦମଦାର ଭିଡ଼ିଓ ଫ୍ରେଣ୍ଡସ୍, ବହୁତ ହି ମସ୍ତ ଭିଡ଼ିଓ ଗୋଟେ ନେଇକି ଆସିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆମ ଗାଡ଼ିଆ ପାଖରେ ପହଞ୍ଚି ଯାଇଛି ଆଉ ହାତରେ ଧରିଛି ଜିଆ। ଦେଖୁଛନ୍ତି ନା, କେତେ ବଡ଼ ବଡ଼ ସୁଲୁସୁଲୁ ହେଉଛନ୍ତି ଜିଆ। ମୁଁ ୟାରି ମାଧ୍ୟମରେ ଆଜି ମାଛ ଧରିବି ଆଉ କେମିତି ମାଛ ଧରୁଛି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ନା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଗରୁ ଦିନେ ଟ୍ରାଏ କରିଥିଲି, ବଟ୍ ସେତେବେଳେ ଲାଗିନଥିଲେ। ଆଜି ଦେଖିବା ଟ୍ରାଏ କରୁଛି, ଯଦି ଲାଗିବେ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି, ଯଦି ନ ଲାଗିବେ ତ ତାହେଲେ ସାର୍ଟ ଦେଖିବା ଫ୍ରେଣ୍ଡସ୍। ଚାଲନ୍ତୁ, ତ ପୁରା ମଜାଦାର ଭିଡ଼ିଓଟେ ନେଇକି ଆସିବି। ମୁଁ ତ ୟାକୁ ନେଇକି ପଳେଇ ଆସିଲି, କ୍ୟାମେରା ଧରିକି ପଳେଇ ଆସିଲି, ନାଠି ବି ନେଇକି ଆସିଛି, ବଟ୍ ରଖିବା ପାଇଁ ଜାଗା ଆଣିନି। ଦେଖିବା, ମାଛ ଲାଗିଲେ ମୁଁ ଘରକୁ ଫୋନ୍ କରିବି ଆଉ ସେମାନେ ରଖିବା ପାଇଁ ଜାଗା ଆଣିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା। ଦେଖୁଛନ୍ତି ନା କେମିତି ସୁଲସୁଲ ହେଉଛନ୍ତି ଜିଆ ପୋକ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ବଇଁଶୀ ନାଠି, ଆଉ ଏଇଠି ଅଛି ଆମର ପୁଇ, ଏଇଠି ଅଛି କଣ୍ଟା। ଦେଖନ୍ତୁ, ଦେଖାଯାଉଛି ନା କଣ୍ଟାଟା? ଏଇ ରହିଲା କଣ୍ଟା, ବଇଁଶୀ ନାଠିର କଣ୍ଟା। ଦେଖନ୍ତୁ, ଏ ରହିଲା କଣ୍ଟା। ତ ଚାଲନ୍ତୁ ଏବେ ଖୋଲି ନେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଖୋଲୁଛି ମୁଁ। ନାଠିରେ ସୂତା ଖୋଲୁଛି ଆଉ ଏବେ ଖୋଲିଗଲାଣି। ଆଉ ଏବେ କ'ଣ କରିବା ନା, ସେ ଯେଉଁ କଣ୍ଟା ଅଛି, ସେ କଣ୍ଟାରେ କେଞ୍ଚୁଆକୁ ଗୁନ୍ଥିବି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଜିଆକୁ ଏମିତି ଲଗେଇ ନେଇଛି କଣ୍ଟାରେ ଆଉ ଏବେ ଆମେ ପକେଇବା। ଏଇ ଦେଖନ୍ତୁ ବଇଁଶୀ ନାଠି, ଏବେ ମୁଁ ପକେଇବି ନାଠି। ଏଇଠି ପକଉଛି, ଏଇଠି ପକଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କେମିତି ଖାଉଛି, ଦେଖିଲେ ନା? ଖାଉଛି, ସେ ଟାଣିକି ନେଇଗଲା ବୋଧେ। ମାଛ ଲାଗିଛି, ପଳେଇଲା। ବହୁତ ଜୋରରେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟିଂର ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ। ତ ଏତେ ଜୋରରେ ମେଘୁଆ କରିଦେଲା ନା, ମୁଁ ଆଉ ସେଠି ଗୋଟେ ମିନିଟ୍ ପାଇଁ ବି ରହିପାରିଲିନି। ତ ସାଙ୍ଗେ ସାଙ୍ଗେ ମୋତେ ଆସିବା ପାଇଁ ପଡ଼ିଲା। ତ ଫ୍ରେଣ୍ଡସ୍, ସେଥିପାଇଁ ମୋର ଏଇଟା ସକ୍ସେସଫୁଲ୍ ହେଇପାରିଲିନି। ତ ମୁଁ ଭାବୁଛି ଆଗକୁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆସିଗଲି ଘରକୁ ଆଉ ଘରେ ମା ଭାଜୁଥିଲା ଚାଉଳ। ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ବି ଚାଉଳ ଭଜାର ଭିଡ଼ିଓ ଦେଇଛି। ତ ବର୍ଷା ପାଗରେ ଚାଉଳ ଭଜା ଆଉ ଖସା ଭଜା ଖାଇବାର ମଜା କିଛି ଅଲଗା ଫ୍ରେଣ୍ଡସ୍। ତ ବାପା କହିଲେ ଆଜି ମେଘୁଆ ପାଗ ହେଇଛି, ମାନେ ବର୍ଷା ପାଗ ହେଇଛି ଆଉ ଆଜି ଶୁକ୍ରବାର, ବାରଟା ବି ଭଲ ଅଛି, କାରଣ ଗୁରୁବାର ଦିନ ଆମର ଚାଉଳକୁ ଭଜା ହୁଏନି, ସେଥିପାଇଁ ଶୁକ୍ରବାର ଥିଲା। ତ ଆମେ ଭାବିଲୁ ଚାଉଳ କିଛି ଭାଜି ନେବା। ଏ ଦେଖନ୍ତୁ, ଚାଉଳ ଭାଜି ନେଲା, ଏବେ ଭାଜିବ ଖସା। ଖସାକୁ ଧୋଇକି ତାକୁ ବାଲିଚଣା କରିକି ଶୁଖା ହେଇଥିଲା ଫ୍ରେଣ୍ଡସ୍। ଏବେ ଖସାକୁ ଆମେ ଭାଜି ନେବା। ଖସାକୁ ହାଲକା ଭାଜି ନେବେ, ପୁରା ପୋଡ଼ିଗଲେ ନା ତାହା ପିତା ଲାଗିବ। ତ ହାଲକା ଭାଜି ନେଇକି ଚାଉଳ ଭଜାରେ ମିକ୍ସ କରିନେବା। ଚାଉଳ ଭଜାରେ ମିକ୍ସ କରିକି ଖାଇଲେ ଆହା, ତାର ଟେଷ୍ଟ କିଛି ଅଲଗା। ଆଉ ଆଗକାଳର ବୁଢ଼ାବୁଢ଼ୀମାନେ ଖୁଦ ଭଜା ଆଉ ଖସା ଭଜା ଖାଉଥିଲେ, ନହେଲେ ତ ଖୁଦ ଭଜା ହିଁ କରିକି ଖାଉଥିଲେ। ମୋ ଜେଜେମା ତ ବହୁତ ଟାଇମ୍ରେ ମୋତେ ଖୁଦ ଭଜା କରିକି ଖାଇବା ପାଇଁ ଦିଏ। ଆଉ କାହାର ଜେଜେମା ଜେଜେବାପା ଖୁଦ ଭଜା ଖାଇବା ପାଇଁ ଭଲ ପାଉଥିଲେ, କମେଣ୍ଟ କରିକି ଜଣେଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଗତ ବର୍ଷ ଯଦି ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥିଲେ, ତାହେଲେ ଦେଖିଥିବେ କି ମୁଁ ଗତ ବର୍ଷ ଆପଣମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଛି ପୁରା ଫୁଲ୍।
ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଆପଣମାନେ ଦେଖିପାରିବେ, ନହେଲେ ତ ଏଇଠି ବି ଆପଣମାନଙ୍କୁ ମୁଁ ସେୟାର କରିନେଲି, ଦେଖିନେବେ। ଦେଖନ୍ତୁ, ଏବେ ହେଇଗଲା ଖସା ଭଜା। ଏବେ ଚାଉଳରେ ମିଶାଇ ଦେବା। ଦେଖନ୍ତୁ, ତାକୁ ମିକ୍ସ କରିନେବା ଆଉ ମିକ୍ସ କରିସାରିଲା ପରେ ତାକୁ ଖାଇବା। ତ ଏହାର ଗୋଟେ ଟେଷ୍ଟି ହେଇଗଲା ନା। ଆଉ ହଁ, ଚାଉଳରେ ଅଳ୍ପ ଟିକିଏ ଲୁଣ ପକାଇକି ଆପଣମାନେ ଚାଉଳକୁ ଭାଜିବେ। ଅଳ୍ପ ଟିକିଏ ଲୁଣ ଆଉ ପାଣି ଦେଇକି ଚାଉଳକୁ ଭଲ ଭାବରେ ମିକ୍ସ କରିନେବେ ଆଉ ତାପରେ ତାକୁ ଭାଜିକି ଗରମା ଗରମ ଖାଇନେବେ ଫ୍ରେଣ୍ଡସ୍, ଥଣ୍ଡା ହେବା ପାଇଁ ଦେବେନି। ଆଉ ତାର ଟେଷ୍ଟ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ପୁରା ଅନ୍ଧାରିଆ ହେଇଯାଇଥିଲା, ଏତେ ଅନ୍ଧାରିଆ ହେଇଯାଇଥିଲା ଯେ କିଛି ଦେଖାଯାଉନଥିଲା, ଆଉ ମୁଁ ଫ୍ଲାସ୍ ଲାଇଟ୍ ପକାଇକି ଖାଉଛି ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ନେଉଛି। Unsuccessful blog, bye bye.